ଛୋଟ ଛୋଟ ଖୁସିକୁ ଅଣଦେଖା କର ନାହିଁ। ଏଇ ଛୋଟ ଖୁସିଗୁଡ଼ିକ ସହିତ ତୁମେ ତୁମର ଜୀବନରେ ପ୍ରତିଦିନ ଖୁସି ହୋଇପାରିବ। ବର୍ତ୍ତମାନ ତୁମ ଜୀବନରେ ଯାହା ଚାଲିଛି, ତୁମେ ଏବଂ ତୁମ ପରିବାର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛ, ମୁଁ ତାହା କେବଳ ତୁମ ମାଧ୍ୟମରେ ହିଁ ଠିକ୍ କରିବି। ସେଥିପାଇଁ କିଛି ସମୟ ପାଇଁ ଏହି ଦୁଃଖ ସହିଯାଅ। ମୋର ଉପାସନା ଏବଂ ଧ୍ୟାନ କରିବା ବନ୍ଦ କର ନାହିଁ। ଶୀଘ୍ର, ଅତି ଶୀଘ୍ର ତୁମ ଜୀବନର ଭାଗ୍ୟଚକ୍ର ବଦଳିବାକୁ ଯାଉଛି। ଓମ୍ ସାଇ ରକ୍ଷକ ଶରଣମ ଦେବା, ଏହି ମନ୍ତ୍ର ଜପ କର। ଏହାଦ୍ୱାରା ତୁମକୁ ଏବଂ ତୁମ ପରିବାରକୁ ଏହି କଷ୍ଟଦାୟକ ପର୍ଯ୍ୟାୟରୁ ବାହାରକୁ ଆସିବାରେ ସାହାଯ୍ୟ ମିଳିବ। ମୁଁ ଜାଣେ, ଯେଉଁ ସମସ୍ୟାକୁ ନେଇ ତୁମେ ଚିନ୍ତିତ, ସେଥିରେ ତୁମର କୌଣସି ଭୁଲ ନାହିଁ। କିନ୍ତୁ ମୋ ପିଲା, ତୁମ ସହ ନ୍ୟାୟ ହେବ, ଅନ୍ୟାୟ ନୁହେଁ। ଏବଂ ତୁମକୁ ଏପରି ଆଶୀର୍ବାଦ ଦେବି ଯେ ଲୋକମାନେ ତୁମକୁ କହିବେ ଯେ ବାବାଙ୍କ ହାତ ତୁମ ଉପରେ ଅଛି। ଖୁସିରେ ରୁହ ଏବଂ ଖୁବ୍ ହସ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।